ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏହି ଶୁଭ ସକାଳର ପ୍ରଭୁଙ୍କର ଦାନ। ଆଜି ମୋତେ ପ୍ରଭୁ ନୂତନ ଭିଡ଼ିଓ ବନେଇବାକୁ ମୋତେ କୃପା ଅନୁଗ୍ରହ ଦେଇଛନ୍ତି ବୋଲିକି ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ଦିନ ମୋତେ ଭିଡ଼ିଓ ବନେଇବାକୁ ମୋତେ କୃପା ଦେଉଛନ୍ତି। ମୁଁ ତାଙ୍କରି କୃପା ଅନୁସାରେ ମୁଁ ବନାଉଛି। ଏ ବାକ୍ୟ ସଦା ସର୍ବଦା ପରମେଶ୍ୱର ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ ଦେବା। ବାକ୍ୟକୁ ଧ୍ୟାନ ଦେବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିବା। ପ୍ରାର୍ଥନା କରିକି ଆମେ ଆଗକୁ ବାକ୍ୟ ଧ୍ୟାନ ଦେବା। ହେ ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମୟ ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦା ପରମେଶ୍ୱର ପବିତ୍ର ଆତ୍ମା ଯୀଶୁ ବାପା, ଏହି ସମୟ ମୋତେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଏହି ସମୟରେ ମୋର ବଳ ନାହିଁ, ଶକ୍ତି ନାହିଁ, ଜ୍ଞାନ ନାହିଁ, କେବଳ ତୁମର ଜ୍ଞାନ ଅନୁସାରେ, ତୁମର ଶକ୍ତି ଅନୁସାରେ, ବଳ ଅନୁସାରେ ମୋତେ ଚଲେଇ ନିଅନ୍ତୁ। ପବିତ୍ର ଆତ୍ମା, ତୁମର ଆତ୍ମା ଅନୁସାରେ ମୋତେ ଚଲେଇ ନିଅ ବୋଲିକି ମୁଁ ତୁମରି ସନ୍ନିଧିରେ, ତୁମରି ପାଦ ସୁଚରଣରେ ମୁଁ ପ୍ରାର୍ଥନା କରୁଛି। ରାଜା, ଆତ୍ମାରେ ସତ୍ୟରେ ବାକ୍ୟ କହିବାକୁ ମୋତେ କୃପା ଅନୁଗ୍ରହ ଦିଅନ୍ତୁ। ତୁମର ଦୁଇ ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ। ମୂଷାଙ୍କ ସାଥିରେ ରହିଲା ପରି ମୋ ସାଥିରେ ରୁହନ୍ତୁ। ଜେରେମିଆଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ମୋ ପାଟିରେ କଥା ରଖିକି ମୋତେ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଶୁଣୁଥିବା ପ୍ରତ୍ୟେକ ଏଇ ମନନେତ୍ରା ଚ୍ୟାନେଲ ଦ୍ୱାରା ଅନେକ ଲୋକମାନେ ଶୁଣୁଥିବା ବାକ୍ୟ ତାଙ୍କ ଜୀବନରେ ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କୁ କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ମୁଁ ମାଗୁଛି, ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ସର୍ବପ୍ରଥମେ ପବିତ୍ର ଆତ୍ମାକୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ପ୍ରେଜ୍ ଜଣାଉଛି। ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକ ଖୋଲନ୍ତୁ। ପୁସ୍ତକରେ ପ୍ରତି ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ, ଲେଖନ୍ତୁ। ଅନ୍ୟ ବ୍ୟକ୍ତିକି ତୁମେ ବାକ୍ୟ କହିବାକୁ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଆଜିର ବାକ୍ୟ, ତୁମ୍ଭେମାନେ ଆତ୍ମିକ ବିଷୟରେ କିପରି ବଢ଼ିବ? ତୁମ୍ଭେମାନେ ଆତ୍ମିକ ବିଷୟରେ କିପରି ବଢ଼ିବ, ମୁଁ ସେଇ ବିଷୟରେ ପ୍ରସଙ୍ଗ କହୁଛି। ଦେଖନ୍ତୁ, 1 ତେସଲନୀକୀୟ 5 ଅଧ୍ୟାୟ 17 ପଦ ମୁଁ ପଢ଼ୁଛି। ନିରନ୍ତର ପ୍ରାର୍ଥନା କର। ଏଇଟା ସବୁଠୁ ଛୋଟ ପଦ। ନିରନ୍ତର ପ୍ରାର୍ଥନା କରିବାକୁ ପ୍ରେରିତ ପୌଲ ତେସଲନୀକୀୟ ମଣ୍ଡଳ ଲୋକମାନଙ୍କୁ କହୁଛନ୍ତି ଯେ ନିରନ୍ତର ପ୍ରାର୍ଥନା କର। ଏଇଠି କ'ଣ ପାଇଁ ପ୍ରେରିତ ପୌଲ ତେସଲନୀକୀୟ ମଣ୍ଡଳ ଲୋକମାନଙ୍କୁ କହୁଛନ୍ତି ନିରନ୍ତର ପ୍ରାର୍ଥନା କରିବାକୁ, ଆମେ ସେହି ବିଷୟରେ ଆମେ ଜାଣିବା। ବାକ୍ୟ ଉପରେ ଇଣ୍ଟରେଷ୍ଟ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ଆସକ୍ତିରେ ଶୁଣନ୍ତୁ। ତୁମ୍ଭେମାନେ ନିରନ୍ତର ପ୍ରାର୍ଥନା କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତୁମ୍ଭେମାନେ ନିରନ୍ତର ପ୍ରାର୍ଥନା କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? 17 ପଦ, 17 ପଦ ଦେଖନ୍ତୁ, ତାର ଉପରର 16 ପଦ, ସର୍ବଦା ଆନନ୍ଦ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ନିରନ୍ତର ପ୍ରାର୍ଥନା କରିବାକୁ ହେଲେ ଆମେ ସର୍ବଦା ଆନନ୍ଦ କରିବାକୁ ପଡ଼ିବ। ଯଦି ତୁମମାନଙ୍କ ଜୀବନରେ ଆନନ୍ଦ ନାହିଁ, ତୁମ୍ଭେମାନେ ପ୍ରାର୍ଥନା କରିପାରିବ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଯଦି ତୁମମାନଙ୍କ ଜୀବନରେ ଆନନ୍ଦ ନଥାଉଛି, ତୁମେମାନେ ପ୍ରାର୍ଥନା କରିପାରିବ ନାହିଁ। ତୁମମାନଙ୍କ ଜୀବନରେ ଆନନ୍ଦ ଆସୁଥାଏ, ଯେଉଁ ସମୟରେ ତୁମ ଜୀବନକୁ ଆନନ୍ଦ ଆସୁଥାଏ, ସେହି ସମୟରେ ପ୍ରାର୍ଥନା କରିବାକୁ ଉତ୍ପତ୍ତି କରିଥାଏ ବା ଆଗ୍ରହ ହେଉଥାଏ, ଆଗ୍ରହ ଆସୁଥାଏ। ହାଲେଲୁୟା। ତୁମମାନଙ୍କ ଜୀବନରେ ଆନନ୍ଦ ଆସୁଥିଲା ବେଳେ ସେଇ ସମୟରେ ପ୍ରାର୍ଥନା କରିବାକୁ ତୁମକୁ ଇଣ୍ଟରେଷ୍ଟ ଲାଗୁଛି ବା ଉତ୍ପତ୍ତି ହେଉଥାଏ ବା ଆଗ୍ରହ ଆସୁଥାଏ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆନନ୍ଦ ଯେଉଁ ସମୟରେ ନଥାଉଛି, ତୁମେ ସେଇ ସମୟରେ ତୁମେ ପ୍ରଭୁଙ୍କ ସନ୍ନିଧିରେ ନିରନ୍ତର ପ୍ରାର୍ଥନା କରିପାରିବ ନାହିଁ। ହାଲେଲୁୟା। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ତୁମେମାନେ ପ୍ରାର୍ଥନା କରିବାକୁ ତୁମ ଜୀବନରେ ଯେକୌଣସି ପରିସ୍ଥିତି ଆସୁଥାଏ ବା ଶ୍ରମ ଆସୁଥାଏ, ଦୁଃଖ, କଷ୍ଟ, ନିନ୍ଦା, ଅପନିନ୍ଦା ଆସିଲା ସମୟରେ ଏଇ ଦୁଃଖ, ନିନ୍ଦା, ଅପନିନ୍ଦା ଏ ଯାକ କେଉଁଠୁ ଆସୁଛି? ଏ ଶୈତାନ ଆମେ ନିରନ୍ତର ପ୍ରାର୍ଥନା କରିବାକୁ ହେଲେ ଶୈତାନଙ୍କୁ ଇଚ୍ଛା ନାହିଁ। ଏ ଶୈତାନ ନିରନ୍ତର ପ୍ରାର୍ଥନା କଲେ ମଣିଷମାନେ, ପ୍ରତ୍ୟେକ ଲୋକମାନେ ଜୟ ପାଇଥାନ୍ତି। ଏଠି ଶୈତାନ କହୁଛନ୍ତି ଯେ ମୁଁ ସେଇ ଜାଗାରେ ଜୟ ପାଇବି। ଅନେକ ଲୋକମାନେ ପ୍ରଭୁଙ୍କୁ ଅପଜୟ କରୁଛନ୍ତି ଆଉ ଶୈତାନଙ୍କୁ ଜୟ ଦଉଛନ୍ତି। କେଉଁ ବିଷୟରେ? ତୁମମାନଙ୍କ ନିରନ୍ତର ପ୍ରାର୍ଥନା କରିବା ବିଷୟରେ। ତୁମମାନଙ୍କ ଜୀବନରେ ଶୈତାନ ଗୋଟେ ସମସ୍ୟା ଆସିକି ଢାଳିଲା ସମୟରେ ତୁମେମାନେ ଦୁଃଖକୁ ଦେଖୁଛ, କଷ୍ଟକୁ ଦେଖୁଛ, ନିନ୍ଦାକୁ ଦେଖୁଛ, ଅପନିନ୍ଦା ଦେଖୁଛ, ମାତ୍ର ତୁମେ ପ୍ରାର୍ଥନା ଆନନ୍ଦରେ ରହିକି ପ୍ରାର୍ଥନା କରୁନ। ସେଇଠି ସେଇ ଜାଗାରେ ଶୈତାନ ଜୟ ପାଉଛି, ଶୈତାନ ସେଇ ଜାଗାରେ ଜୟ ପାଇଥାଉଛି। ଏ ପ୍ରଭୁ କହୁଛନ୍ତି ଯେ ତୁମେ ମୋରି ନାମରେ ତୁମେ ପ୍ରାର୍ଥନା କର, ତୁମେ ପ୍ରତ୍ୟେକ ବିଷୟରେ ବିଜୟ ଆଉ ଜୟ ପାଉ ବୋଲିକି କହୁଛନ୍ତି ପରିଶୁଦ୍ଧ ଆତ୍ମା। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେମାନେ ପରିସ୍ଥିତି ଦେଖିକି ପ୍ରାର୍ଥନା କରିପାରୁନ। ବାଇବଲ କହୁଛି ପ୍ରତ୍ୟେକ ଦିନ ପ୍ରାର୍ଥନା କର। ପ୍ରତ୍ୟେକ ଦିନ ତୁମେ ପ୍ରାର୍ଥନା କରିବାକୁ ବାଇବଲ କହୁଛି। କୋଉ ମଣିଷମାନେ କହୁନାହାନ୍ତି, ପାଷ୍ଟର କହୁନାହାନ୍ତି, କୋଉମାନେ କୋଉ ଲୋକ କହୁନାହାନ୍ତି। ପବିତ୍ର ବାଇବଲ କହୁଛି ତୁମେ ପ୍ରତ୍ୟେକ ଦିନ ପ୍ରାର୍ଥନା କର। ହେଲେ ଶୈତାନ ପ୍ରତ୍ୟେକ ଦିନ ପ୍ରାର୍ଥନା ନ କରିବା ପାଇଁ ଚାହୁଁଛି। ପ୍ରଭୁ କହୁଛନ୍ତି ପ୍ରତ୍ୟେକ ଦିନ ନିରନ୍ତର ପ୍ରାର୍ଥନା କରିବାକୁ ପ୍ରଭୁ ବାଇବଲ କହୁଛନ୍ତି। ଏଠି ସାତାନ କଣ କହୁଛନ୍ତି? ତୁମେ ମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା ନ କରିବା ପାଇଁ ଚାହୁଁଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଦିନ ଆନନ୍ଦରେ ରହିକି ଆମେ ପ୍ରଭୁଙ୍କୁ ଆମେ ପ୍ରତ୍ୟେକ ଦିନ ନିରନ୍ତର ପ୍ରାର୍ଥନା କରିବାକୁ ପଡ଼ିବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ତୁମ ଜୀବନରେ ଅପଜୟ ପାଉଛ ବେଲେ ତୁମେ ଜୟ ପାଇବାକୁ ପଡ଼ିବ, ବିଜୟ ପାଇବାକୁ ପଡ଼ିବ। ଆଉ ବିଜୟ ପାଇବାକୁ ହେଲେ ତୁମେ ନିରନ୍ତର ସର୍ବଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ, ମାଗିବାକୁ ପଡ଼ିବ, ପ୍ରଭୁ ମୋତେ ଶୈତାନଙ୍କ ଠାରୁ ମୋତେ ବିଜୟ ଦିଅ, ଲୋକଙ୍କ ଠାରୁ ମୋତେ ବିଜୟ ଦିଅ, ଏ ସଂସାରର ମୋତେ ବିଜୟ ଦିଅ ବୋଲିକି ଯେଉଁମାନେ ପ୍ରତ୍ୟେକ ଦିନ ପ୍ରତିଦିନ ପ୍ରାର୍ଥନା କରୁଛନ୍ତି, ମୋ ପ୍ରଭୁ ସର୍ବଦା ସିୟୋନ ପର୍ବତରୁ ତାଙ୍କମାନଙ୍କ ପ୍ରାର୍ଥନା ଆତ୍ମାରେ ତମକୁ ପରିପୂର୍ଣ୍ଣ କରୁଛନ୍ତି। ହାଲେଲୁୟା। ଶାଖାଲା ବାଦରା। ପ୍ରିୟମାନେ ଭାଇ ଭଉଣୀମାନେ, ଶୁଣୁଥିବା ପ୍ରତ୍ୟେକ ଲୋକମାନେ, ଶାଖାଲା ବାଦରା ସବାରା ବାଲା, ପ୍ରଭୁଙ୍କର ଆତ୍ମା, ପ୍ରଭୁଙ୍କର ପବିତ୍ର ଆତ୍ମା କହୁଛି ଯେ ତୁମେମାନେ ବିଜୟ ପାଇବାକୁ ହେଲେ ତୁମେ ପ୍ରଭୁଙ୍କର ଆତ୍ମା ତୁମକୁ ନିହାତି ଲୋଡ଼ା, ସାହାଯ୍ୟ ମାଗିବାକୁ ପଡ଼ିବ। ଦେଖନ୍ତୁ, ଏଫେସୀୟ ପୁସ୍ତକ 6 ଅଧ୍ୟାୟ 18 ପଦ। ସ୍ତୋତ୍ରମ, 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 ସ୍ତୋତ୍ରମ। ଶରୀରରୁ నా ప్రియుడైన యేసయ్యకు ଶରୀରାରୁ। ଏଫେସୀ ପୁସ୍ତକ 6 ଅଧ୍ୟାୟ 18 ପଦରେ ଏଠି କ'ଣ କହୁଛନ୍ତି ବେଲେ, ଏଇ ଜାଗାରେ ସବୁ ପ୍ରକାର ପ୍ରାର୍ଥନା ବା ସର୍ବ ପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ପ୍ରାର୍ଥନା କରିବା ଦ୍ୱାରା ଆମକୁ କେମିତି କରିବାକୁ ପଡ଼ିବ ବୋଲେ, ତୁମେମାନେ ସର୍ବଦା ପବିତ୍ର ଆତ୍ମା ସାହାଯ୍ୟ ଦ୍ୱାରା ପ୍ରାର୍ଥନା କରିବାକୁ ପଡ଼ିବ। ଆମେ ପବିତ୍ର ଆତ୍ମାକୁ ଆମେ ସାହାଯ୍ୟ ମାଗିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆନନ୍ଦରେ ସର୍ବଦା ପ୍ରାର୍ଥନା କରିବାକୁ ହେଲେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା, ସାହାଯ୍ୟ ଦ୍ୱାରା ପ୍ରାର୍ଥନା କରିବାକୁ ପଡ଼ିବ। ହାଲେଲୁୟା। ଏ ପବିତ୍ର ଆତ୍ମା ଦ୍ୱାରା କ'ଣ ପାଇଁ ସାହାଯ୍ୟ ମାଗିବାକୁ ହେଲେ, ଯୀଶୁ ପ୍ରଭୁ କହିଛନ୍ତି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣମାନେ ସାହାଯ୍ୟ ମାଗନ୍ତୁ, ତୁମମାନଙ୍କୁ ସାହାଯ୍ୟ ସୁନିଶ୍ଚିତ ମୋ ପ୍ରଭୁ ତାଙ୍କ ଆତ୍ମା ଦ୍ୱାରା ତୁମକୁ କରାଇବେ। ଚାଲନ୍ତୁ, ମତାଉ ସୁସମାଚାର 26 ଅଧ୍ୟାୟ 41 ପଦ ମୁଁ କହୁଛି, ଦେଖନ୍ତୁ। ମତାଉ ସୁସମାଚାର 26 ଅଧ୍ୟାୟ 41 ପଦ ପଢ଼ୁଛି। ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହ, ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏରେ ଯୀଶୁ ପ୍ରଭୁ କହୁଛନ୍ତି ତାଙ୍କ ଶିଷ୍ୟମାନଙ୍କୁ। ଯୀଶୁ ପ୍ରଭୁ ପ୍ରାର୍ଥନା କରିବାକୁ ଯିବା ସମୟରେ ଶିଷ୍ୟମାନଙ୍କୁ ସାଥିରେ ନେଇକି ଯାଇଥିଲେ। ଶିଷ୍ୟମାନଙ୍କୁ କହିଲେ, ତୁମେ ଏଇଠି ବସିଥ, ମୁଁ ଯାଇକି ଆସୁଛି ବୋଲିକି ପ୍ରଭୁ ତାଙ୍କୁ କହିକି ଗଲା ସମୟରେ ପ୍ରଭୁ କହିଲେ, କ'ଣ କହୁଛନ୍ତି ପ୍ରଭୁ? ପରୀକ୍ଷାରେ ଯେପରି ନ ପଡ଼, ସେଥିପାଇଁ ତୁମେ ପ୍ରାର୍ଥନା କରିକି ରୁହ, ଜାଗି ରୁହ ବୋଲି କହୁଛନ୍ତି। ତୁମେମାନେ ପରୀକ୍ଷାରେ ନ ଆସିବା ଦ୍ୱାରା ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମିକ ବିଷୟରେ ବଳ ପାଉ, ଶାରୀରିକ ବିଷୟରେ ଦୁର୍ବଳ ରୁହ ବୋଲିକି ସଦାପ୍ରଭୁ ପ୍ରଭୁ କହୁଛନ୍ତି ଶିଷ୍ୟମାନଙ୍କୁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶିଷ୍ୟମାନଙ୍କୁ ମୋ ପ୍ରଭୁ କହିଲା ପରି ଆପଣମାନଙ୍କୁ ଏବଂ ମଧ୍ୟ ମୋ ପ୍ରଭୁ କହୁଛନ୍ତି, ସଦା ସର୍ବଦା ପବିତ୍ର ଆତ୍ମା କହୁଛି ଯେ ତୁମ୍ଭେମାନେ ତୁମ ଜୀବନକୁ, ତୁମ ପରିବାରକୁ, ତୁମମାନଙ୍କୁ, ତୁମ ପିଲାମାନଙ୍କୁ ପରୀକ୍ଷା ନ ଆସିବା ପୂର୍ବରୁ ତୁମେମାନେ ଜାଗି ରହିକି ପ୍ରତ୍ୟେକ ଦିନ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କର। ହାଲେଲୁୟା। ମୁଁ ସମାପ୍ତ କରିବାକୁ ଯାଉଛି। ଆମେ ଦେଖିବା ୟୁନସ ତାଙ୍କେ ଦୁଃଖରେ ପ୍ରାର୍ଥନା କରୁଥିଲେ। କେମିତି କରୁଥିଲେ ପ୍ରାର୍ଥନା? ୟୁନସ ମାଛ ଗର୍ଭରେ ପଡ଼ିଲା ସମୟରେ ତାଙ୍କେ ପ୍ରାର୍ଥନା କରୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ଜୀବନରେ, ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ଲୋକମାନଙ୍କୁ ସୁଖ ଆସିଲା ସମୟରେ ପ୍ରାର୍ଥନା କରୁନାହାନ୍ତି। ଧନ, ଟଙ୍କା, ସମ୍ପତ୍ତି ଯଦି ଥିଲା ସମୟରେ ତାকে ପ୍ରାର୍ଥନା କରୁନାହାନ୍ତି। ଇଏ ୟୁନୁସ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିନଥିଲେ, ପ୍ରାର୍ଥନା ପ୍ରଭୁଙ୍କର କଥା ମାନୁନଥିଲେ। ପ୍ରଭୁ ନିନବ ପାଟଣାକୁ ତୁମେ ଯାଅ କହିଲେ, ତ୍ରିଶକୁ ଯାଇଥିଲେ, ପ୍ରଭୁଙ୍କର କଥା ଅମାନ୍ୟ କରିଥିଲେ। ସେଥିପାଇଁ ମାଛର ଗର୍ଭରେ ଆଗେ ରହିଥିଲେ, ମାଛ ଗର୍ଭରେ ଦୁଃଖରେ ପ୍ରାର୍ଥନା କରୁଥିଲେ। ଦେଖ, ୟୁନୁସ ପୁସ୍ତକ 2 ଅଧ୍ୟାୟ 1 ପଦ ପଢୁଛି, ଦେଖନ୍ତୁ। ୟୁନୁସ କହୁଛନ୍ତି, ମୁଁ ଦୁଃଖରେ ଥିଲାବେଳେ ପ୍ରାର୍ଥନା କରୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ୟୁନୁସ ଦୁଃଖରେ ଥିଲା ପରି ପ୍ରାର୍ଥନା କଲା ପରି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଶୁଣିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଯେଉଁ ଦୁଃଖରେ ଥିଲେ ମଧ୍ୟ, ଯେଉଁ ତୁମେ ଚିନ୍ତାରେ ଥିଲେ ମଧ୍ୟ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କର। ମୋ ପ୍ରଭୁ ତୁମର ୟୁନୁସକୁ ମୁକୁଳେଇଲା ପରି, ୟୁନୁସକୁ ସାହାଯ୍ୟ କଲା ପରି, ୟୋନସଙ୍କ ପ୍ରାର୍ଥନା ଉତ୍ତର ଦେଲା ପରି, ଜବାବ ଦେଲା ପରି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳେ ପ୍ରଭୁ ପବିତ୍ର ଆତ୍ମା କହୁଛନ୍ତି, ମୁଁ ତୁମମାନେ ମଧ୍ୟ ପ୍ରାର୍ଥନା ମୁଁ ଉତ୍ତର ଦେବି, ତୁମମାନଙ୍କ ପ୍ରାର୍ଥନା ମୁଁ ଜବାବ ଦେବି, ତୁମମାନଙ୍କ ପ୍ରାର୍ଥନା ମୁଁ ଶୁଣିବି। ୟୋନସଙ୍କ ପ୍ରାର୍ଥନା ଶୁଣିଲା ପରି ମୁଁ ତୁମମାନଙ୍କର ପ୍ରାର୍ଥନା ମଧ୍ୟ ମୁଁ ଶୁଣିକି ମୁଁ ତୁମକୁ ଉତ୍ତର ଦେବି କି ସଦାପ୍ରଭୁ ପରମେଶ୍ୱର ୟୋନସକୁ କହୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ସମାପ୍ତ କରୁଛି। ଆଜି ଆମେ ଆତ୍ମିକର ନ ବଢ଼ିବାର କାରଣ ଏହିକି ଯେ ଆମ ଜୀବନରେ ଆନନ୍ଦ ନଥାଉଛି। ଆନନ୍ଦ ସାତାନ ଆମକୁ ଦୁଃଖ ଦେଉଛି। ସାବା ରାଖବା ଲାବାଦା ଶିବା ଲାବାଦା। ଏ ଆନନ୍ଦରେ ଆମେ ରହିଲେ ହେଲେ ଆମକୁ ପବିତ୍ର ଆତ୍ମା ଆମକୁ ଆମ ଆନନ୍ଦ ଦେବେ। ଆମେ ପବିତ୍ର ଆତ୍ମାକୁ ଦ୍ୱାରା ଆମେ ସାହାଯ୍ୟ ମାଗିପାରିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯଦି ତୁମେ ପବିତ୍ର ଆତ୍ମାକୁ ଦ୍ୱାରା ସାହାଯ୍ୟ ମାଗିଲେ ମୋ ପ୍ରଭୁ ତୁମକୁ ନିରନ୍ତର ସାହାଯ୍ୟ କରିବେ। ତୁମେ ସଦା ସର୍ବଦା ଦୁଃଖରେ ଥିଲେ ମଧ୍ୟ, କଷ୍ଟରେ ଥିଲେ ମଧ୍ୟ ସଦା ସର୍ବଦା ପ୍ରାର୍ଥନା କରିପାରିବାକୁ ମୋ ପ୍ରଭୁ ତୁମକୁ ଅନୁମତି ଦେବେ, ସାହାଯ୍ୟ କରିବେ। ତୁମମାନଙ୍କୁ ଏ ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ହୃଦୟରେ ଏ ବାକ୍ୟ ସଫଳ ହଉ, ନିରନ୍ତର ସ୍ଥିର ରହୁ। ଏ ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ କୃପା ଅନୁଗ୍ରହ ଦିଅନ୍ତୁ। ତାଙ୍କ ପରିବାରକୁ, ତାଙ୍କ ଝିଅମାନଙ୍କୁ, ପିଲାମାନଙ୍କୁ, ମା ବାପାଙ୍କୁ, ପ୍ରତ୍ୟେକ ଲୋକମାନଙ୍କୁ ତୁମେ ମଙ୍ଗଳ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ଆଉ ଥରେ ମୁଁ ପ୍ରେଜ ଜଣାଉଛି। Hallelujah, hallelujah.